ଏ ଯେଉଁ ଭୁବନେଶ୍ୱର ଠାରେ ଆମର ସରପଞ୍ଚ ସଂଘ ତରଫରୁ ଆମେ ଯେଉଁ ସମସ୍ତେ ଉପସ୍ଥିତ ହେଇଛୁ, ଏଇଟା ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏ ସରପଞ୍ଚମାନଙ୍କର ସରକାର ଏମିତି ଅବସ୍ଥାକୁ ନେଇ ଆସିଛନ୍ତି, ବୋଧହୁଏ ଆଉ ଆଗାମୀ ଦିନରେ କେହି କେବେ ସରପଞ୍ଚରେ ଛିଡ଼ା ହେବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ। ସରକାର ବର୍ତ୍ତମାନ ସରପଞ୍ଚମାନଙ୍କୁ ଏମିତି ଅବସ୍ଥାକୁ ନେଇ ଆସୁଛନ୍ତି, ତାଙ୍କର ଗୋଟେ ପିଅନଠୁ ହୀନ କରିଛନ୍ତି। ତେଣୁ କିଏ କାହିଁକି ପିଅନରେ ରହିବ? ସରକାର ଯେଉଁ ପ୍ରକାର ବର୍ତ୍ତମାନର ମାନେ ଇଲେକ୍ସନରେ ଯେଉଁ ପ୍ରକାର ବ୍ୟୟବହୁଳ ଇଲେକ୍ସନ୍ ହେଉଛି, ବର୍ତ୍ତମାନ ସେ ଇଲେକ୍ସନ୍ ଜଣେ ସରପଞ୍ଚ ଜିତିକି ଆସି ସାରିଲା ପରେ ତାର ସ୍ୱାଭିମାନ ଟିକକ ରଖିପାରିବ ନାହିଁ, ତାର ଆତ୍ମସମ୍ମାନ ଟିକକ ରଖିପାରିବ ନାହିଁ, ବା ସେ ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିବ ଯେଉଁ ସାଧାରଣ ଲୋକଙ୍କ ପାଇଁ କିଛି କରିବା ପାଇଁ, ତାକୁ ମଧ୍ୟ ସେ କାର୍ଯ୍ୟକାରୀ କରିପାରୁନାହିଁ। ଦାବି ତ ଆମର 15ଟା ଦଫା ଦାବି ଅଛି, ଯେଉଁଥିରେ ମୁଖ୍ୟ ଦାବି ହେଉଛି ଯେ ଆମର ଯେକୌଣସି କାର୍ଯ୍ୟାନୁଷ୍ଠାନ ବା ଯେକୌଣସି ଅର୍ଥ ବ୍ୟୟ କରିବା ପାଇଁ ବର୍ତ୍ତମାନ ସରକାର ଗୋଟେ ସବୁକିଛି ବିଡ଼ିଓଙ୍କୁ କ୍ଷମତା ଦେଇ ଆମେ ଗୋଟେ 500 ଟଙ୍କାର କାହାକୁ ଗୋଟେ ଆର୍ଥିକ ପେମେଣ୍ଟ କରିବା ପାଇଁ ହେଲେ ସେଇଟା ବି ବ୍ଲକର ବିଡ଼ିଓଙ୍କର ବିନା ଅନୁମୋଦନରେ ଆମେ ତାଙ୍କୁ ପେମେଣ୍ଟ କରିପାରୁନାହିଁ। ତେଣୁ ସମସ୍ତ କିଛି କ୍ଷମତା ବିଡ଼ିଓଙ୍କୁ ହସ୍ତାନ୍ତର କରାହେଇଛି। ତେଣୁ ମୁଖ୍ୟତଃ ଆମର କାଉଣ୍ଟର ସିଗ୍ନେଚରଟାକୁ, ଯେଉଁଟାକି ସମ୍ବିଧାନ ବିରୋଧୀ, ତାକୁ ୱିଡ୍ର କରାଯାଉ ଏବଂ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ଯେଉଁଟାକି ସରପଞ୍ଚମାନଙ୍କୁ ଦେଉଛନ୍ତି, ଏଇଟା ଅତି ନିମ୍ନ ଓ ନଗଣ୍ୟ କହିଲେ ଚଳେ। ଯେଉଁଟାକି ସେମାନଙ୍କୁ କମ୍ ସେ କମ୍ ମାନେ ତାଙ୍କର ଯେ ଗାଡ଼ିର ତେଲ ଖର୍ଚ୍ଚ ପାଇଁ ଯଦି ତାଙ୍କୁ କିଛି ରାଶିଟାକୁ ତାଙ୍କର ମାନେ ବିଚାର କରି ଯଦି ସରକାର କିଛି ପ୍ରକାର ଗୋଟେ ପ୍ରୋତ୍ସାହନ ରାଶିଟାକୁ ବୃଦ୍ଧି କରନ୍ତି, ତାହେଲେ ହୁଏତ ସରପଞ୍ଚମାନେ ଆଗାମୀ ଦିନରେ ପଦକ୍ଷେପ। ତ ଆମେ ଏ ରାଜରାସ୍ତାରେ ବର୍ତ୍ତମାନ ଲଢ଼େଇ ଚାଲିଛି, ଏ ଲଢ଼େଇ ଚାଲିବ। ଯଦି ଆମର ସରକାର ଏ ବାବଦରେ କିଛି ପଦକ୍ଷେପ ନ ନିଅନ୍ତି, ଆମେ ସମସ୍ତେ ସରପଞ୍ଚ ଆଗାମୀ ମାନେ 24 ଇଲେକ୍ସନରେ ସରପଞ୍ଚର କ୍ଷମତା ବାବଦରେ ସରକାରଙ୍କୁ ଜଣେଇଦେବୁ।
ଆଜ୍ଞା, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତର ଯେଉଁ ପଞ୍ଚାୟତରାଜ ନିୟମରେ ଯେଉଁ କ୍ଷମତା ସରପଞ୍ଚ ପାଖରେ ଯେଉଁ ଅଛି ସମ୍ବିଧାନରେ, ସେଇଟା ସମ୍ପୂର୍ଣ୍ଣ କ୍ଷୁଣ୍ଣ କରାଯାଉଛି। ଆମ କତିରୁ ଯେଉଁ କ୍ଷମତାଟାକୁ ଯେଉଁ ମାନେ ପୁରା ଛଡ଼େଇ ନିଆଯାଉଛି। ଆମକୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର କ୍ଷମତା ଆମ ପାଖରେ ନାହିଁ। ସରପଞ୍ଚ ହିସାବରେ ଯେଉଁ ଗ୍ରାସରୁଟ୍ରେ ଆମେ ଲୋକଙ୍କର ଜନସେବା ପାଇଁ 24 ଘଣ୍ଟିଆ ସମୟ ଦେଉଛି, କିନ୍ତୁ ସେଥିରେ କିଛି ମୂଲ୍ୟ ନାହିଁ। ଆମ ପାଖରେ କିଛି କ୍ଷମତା ହିଁ ନାହିଁ। ଆମେ ବିନା ପରମିସନରେ କିଛି କରିପାରିବୁ ନାହିଁ। ଆମେ ଯେଉଁ କାମ କରୁଛୁ, ଯେଉଁ ବିଲ୍ଠୁ ଆରମ୍ଭ କରିକି ଯେକୌଣସି ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ବି ହେଉ, ସେଇଟା ସବୁ ସମ୍ପୂର୍ଣ୍ଣ ଭାବେ ସରକାରୀ କଳ ପାଖରେ ଅଛି। ସେମାନେ ଅନୁମୋଦନ କଲେ ଆମେ ଲୋକଙ୍କୁ ଦେବୁ, ନହେଲେ ଆମ ପାଖରେ କିଛି ନାହିଁ। ତେଣୁକରି ଆମର ଏଇ ଯେଉଁ ଚାଲିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେଉଁ ସାରା ଓଡ଼ିଶାର ସରପଞ୍ଚ ସଂଘ ପ୍ରଥମ ଥର କରି ବି ଓଡ଼ିଶାରେ ସରପଞ୍ଚ ସଂଘ ଧାରଣାରେ ବସିଛି। ଆମର ଏଇଟା ଗୋଟେ 15 ଦଫା ଦାବି ରହିଛି। ଏ ଦାବି ସରକାରଙ୍କୁ ମାନିବାକୁ ପଡ଼ିବ, ନହେଲେ ଆମେ ଏ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚଲେଇ ରଖିବୁ। ଆଗରୁ କାହିଁକି ହେଉନଥିଲା ଆଜ୍ଞା ତ ଜାଣୁନାହୁଁ, କିନ୍ତୁ ଆମେ ଯେତେବେଳେ ଅନୁଭବ କଲୁ, ଆମେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ସମସ୍ତ ସରପଞ୍ଚଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମେ ଏକ ସ୍ୱତନ୍ତ୍ର ବୈଠକ କଲୁ, ତାପରେ ନିଷ୍ପତ୍ତି ନେଲୁ। ଯଦି ସରକାର ଆମର 15 ଦଫା ଦାବି ବାବଦରେ କିଛି ନ ମାନନ୍ତି କି ନ ଶୁଣନ୍ତି, ଆମେ ଇଲେକ୍ସନରେ ସରପଞ୍ଚର କ'ଣ କ୍ଷମତା ଆମେ ଜଣାଇଦେବୁ।
ମୋ ନାଁ ହେଲା ବିଜୟ କୁମାର ପଲାଇ। ଆମେ ରେମୁଣା ନିର୍ବାଚନ ମଣ୍ଡଳୀର ଭୀମପୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମୁଁ। ଆମେ ଯେ ଆଜି ରାଜରାସ୍ତାରେ ଏକାଠି ହେଉଛୁ, ଆମର ସରପଞ୍ଚ ସଂଘର, ରେମୁଣା ନିର୍ବାଚନ ମଣ୍ଡଳୀର ସରପଞ୍ଚ ସଂଘର ସଭାପତିଙ୍କ ନେତୃତ୍ୱରେ, ସଭାପତି କେଦାର ସାହୁଙ୍କ ନେତୃତ୍ୱରେ ଆମେ ଆଜି ଏକାଠି ହେଇଛୁ। ଏଇଥିପାଇଁ ଆମେ ଏକାଠି ହେଇଛୁ ଯେ ସରପଞ୍ଚର ଯେ ସାମ୍ବିଧାନିକ କ୍ଷମତା ଦିଆହେଇଛି, ସେଇଟା ରାଜ୍ୟ ସରକାର ତାକୁ କ୍ଷୁଣ୍ଣ କରୁଛନ୍ତି, ଯାହା ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। ସରପଞ୍ଚର ଯେ କ୍ଷମତା ଦିଆହେଇଛି, ସେମାନେ ଏତେ ମାତ୍ରାରେ ଆମକୁ ଅବହେଳିତ କରୁଛନ୍ତି, ଯାହାର ଛୋଟିଆ ମ୍ୟାଟର ପାଇଁ, ଯଦି ଫାଇନାନ୍ସିଆଲ ମ୍ୟାଟର ହଉ କି ଅଲଗା କିଛି ମ୍ୟାଟର ହଉ, ତ ତା ପାଇଁ ଆମେ ପିଓ, ଯେଉଁମାନେ ଆମମାନଙ୍କର ରେକମେଣ୍ଡେସନର କାମ କରନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କମାନଙ୍କ ପାଖରେ ଆମେ ମୁଣ୍ଡ ନୁଆଇବାକୁ ପଡ଼ୁଛୁ। That ବି ବିଡ଼ିଓ ଯଦି ରେକମେଣ୍ଡେସନ ନ କରିବେ, ଯଦି କିଏ ଲୋକଟା ମରିଗଲା କି ଆମର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଆମେ ଯେ ପଇସା ଦେଉଛେ, ତା ପାଇଁ ଆମେ ତାଙ୍କୁ ପରମିସନ୍ ନେବାକୁ ପାଇଁ ପଡ଼ୁଛୁ। ତାକୁ ଡକୁମେଣ୍ଟେସନ୍ ଉଠେଇ ପଠାଅ, ଇଏ କର। ଯେ ପଇସାଟାକୁ ଆମେ ଅନ୍ ସ୍ପଟ୍, ସରପଞ୍ଚର ଯେ ପାୱାର ଅଛି, ସାମ୍ବିଧାନିକ ପାୱାର ଅଛି, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଯେ କ୍ଷମତା ଅଛି, ସେଟାକୁ ଆମେ ଅନ୍ ସ୍ପଟ୍ରେ ଆମେ ପେମେଣ୍ଟ କରୁଥିଲୁ। ତା ପାଇଁ ଆମକୁ 2 ଦିନ 5 ଦିନ ଅପେକ୍ଷା କରିବା ପାଇଁ ପଡ଼ୁଛନ୍ତି, ଯାହାଦ୍ୱାରା କି ଲୋକମାନେ ଆମ ଉପରେ ଗୋଟେ ଆକ୍ରୋଶମୂଳକ ଭାବରେ ଗୋଟେ ଫିଲିଂ କରୁଛନ୍ତି ଯେ ସରପଞ୍ଚ ଆମମାନଙ୍କର ପଇସା ବୋଧେ ଖାଇଦେଇକି ଆମକୁ ଦେଉନାହିଁ।
ସରପଞ୍ଚ ମାନେ ଆଜ୍ଞା ଡାଇରେକ୍ଟ ପ୍ରତିନିଧି, ଡାଇରେକ୍ଟ ନିର୍ବାଚନ ପ୍ରତିନିଧି, ଯେଉଁମାନେ ଡାଇରେକ୍ଟଲି ନିର୍ବାଚିତ ହେଇକି ଆସୁଛନ୍ତି, ତାଙ୍କର ସାମ୍ବିଧାନିକ କ୍ଷମତା ବହୁତ କିଛି ଅଧିକା ଅଛି, କିନ୍ତୁ ସେଟା କ୍ଷୁଣ୍ଣ କରାହେଉଛି। ଆଉ ଗୋଟେ ଜିନିଷ, ପଞ୍ଚାୟତ ବିଲ୍, ଆମର ଯେ ପଞ୍ଚାୟତର ଯେ କାମ ହେଉଛି, ଯେ କାର୍ଯ୍ୟକ୍ରମ ହେଉଛି, ସେଥିରେ ବିଡ଼ିଓଙ୍କର କୌଣସି କ୍ଷମତା ନାହିଁ ଯେ କାଉଣ୍ଟର ସାଇନ୍ କରିବା ପାଇଁ। ତ ସେଠି ବିଡ଼ିଓଙ୍କର କାଉଣ୍ଟର ସାଇନ୍ ନହେଲେ ବିଲ୍ ପାସ୍ ହେବନି। କ'ଣ ପାଇଁ ଜାଣିଛନ୍ତି? ଏଟା ହେଲା ପିସି ସରକାର, ସରକାରଙ୍କର ପିସି ହେଲେ କାମ ହେବ। ଆମେ ହେଲେ ଆଜ୍ଞା ରବର ଷ୍ଟାମ୍ପ ସରକାର। ସରପଞ୍ଚମାନଙ୍କର ବର୍ତ୍ତମାନ କ୍ଷମତା କ'ଣ ଜାଣିଛନ୍ତି? ବର୍ତ୍ତମାନ ଆଧାର କାର୍ଡ଼ର ଷ୍ଟାମ୍ପ ମାରିବା ଛଡ଼ା ସରପଞ୍ଚର କୌଣସି କ୍ଷମତା ନାହିଁ।